ପ୍ଲସ୍ ଖବର ହିଁ।
46 ବର୍ଷ ପରେ ସ୍ମୃତିଚାରଣ କଲେ 1977 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀ। ଦୀର୍ଘ 4 ଦଶନ୍ଧି ପରେ ବୟସର ଅପରାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ହାଇସ୍କୁଲର 1977 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ରବିବାର ଦିନ ବନ୍ଧୁ ମିଳନ ଉତ୍ସବରେ ଯୋଗ ଦେଇଥିଲେ। ବ୍ୟାଚ୍ର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନିଜ ନିଜର ଛାତ୍ର ଜୀବନ ଓ ପରେ ପରେ କର୍ମମୟ ଜୀବନର ଅନୁଭୂତି ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିଥିଲେ। ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦନ ମୋହନ କର ସଭାପତିତ୍ୱ କରିଥିଲା ବେଳେ ପ୍ରାକ୍ତନ ଶିକ୍ଷକ ଶରତ ଚନ୍ଦ୍ର ପ୍ରଧାନ, କେଶବ ଚରଣ ପ୍ରାମାଣିକ, ମହନ୍ତ ସ୍ୱାମୀ ଶିବନାଥଜୀ ଯୋଗଦେଇ ନିଜ ନିଜର ଛାତ୍ର ବତ୍ସଳ ଅଭିମତ ରଖିଥିଲେ। ଏପରିକି ପାଠ ପଢ଼ି ବଡ଼ ମଣିଷ ହୋଇଥିବା ବିଦ୍ୟାଳୟ କଥା ସମ୍ୟକ ଚିନ୍ତା କରିବାକୁ ପ୍ରାକ୍ତନ ଶିକ୍ଷକ ଏବଂ ବର୍ତ୍ତମାନର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ପ୍ରାକ୍ତନ ଛାତ୍ର ଓ ଛାତ୍ରୀମାନଙ୍କୁ ସୂଚନା ଦେଇଥିଲେ। ସେହିପରି ବ୍ୟାଚ୍ର ସ୍ଥାନୀୟ ଛାତ୍ରଙ୍କ ମଧ୍ୟରେ ଗୋଲେଖ ଚନ୍ଦ୍ର ପ୍ରଧାନ, ଭାଗବତ ପ୍ରସାଦ ନନ୍ଦ, ଛାତ୍ରୀ ଅନୁସୂୟା ରଥଙ୍କ ଉଦ୍ୟମରେ ବ୍ୟାଚ୍ର ଆଖପାଖ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିବାରୁ ଆୟୋଜନକାରୀମାନେ ଖୁସିବ୍ୟକ୍ତ କରିଥିଲେ। ଛାତ୍ର ଭାବରେ ରବୀନ୍ଦ୍ର ପାଳ, ବିଜୟନାଥ କ୍ଷୀରୋଦ ସାହୁ, ସଚି ସେନାପତି, ପ୍ରତାପ ମହାପାତ୍ର, କ୍ଷୀରୋଦ ନାୟକ, ମୁକୁନ୍ଦ ସାହୁ ଓ ଛାତ୍ରୀ ଭାବରେ ଅନୁସୂୟା ସାହାଣୀ, ଅନ୍ନପୂର୍ଣ୍ଣା ବିଶ୍ୱାଳ, ଶାନ୍ତିଲତା ଦାସ ଆଦି ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ତରଫରୁ ପ୍ରାକ୍ତନ ଶିକ୍ଷକମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍କୁଲରେ ମୁଁ ପଢ଼ିଲା ବେଳେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ ହେଇଥିଲା। ସେତେବେଳେ ଟିକେ ସ୍କୁଲ ଭିତରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଇଥିଲା। ତେଣୁ ମୋ ସାଙ୍ଗମାନେ ସମସ୍ତେ ଅନଟେଷ୍ଟ ହେଇ ରହିଯାଇଥିଲେ। ମୁଁ ଏକୁଟିଆ ମାତ୍ର ମାଟ୍ରିକ ପରୀକ୍ଷା ଦେଇ, 7 ଜଣ ଥିଲେ, କିନ୍ତୁ ସେ ଗଣ୍ଡଗୋଳ ଭିତରେ ସମସ୍ତେ ରହିଗଲେ। ମୁଁ ଏକୁଟିଆ ଗଲି ମାତ୍ର ପରୀକ୍ଷା ଦେବାକୁ।
ଆପଣଙ୍କ ଛାତ୍ରୀ ହିସାବରେ ଜଣେ ଆପଣ ପରୀକ୍ଷା ଦେଇ ପାସ୍
ହଁ, ମୋ ବ୍ୟାଚ୍ରେ ମୁଁ ଜଣେ ହିଁ ଛାତ୍ରୀ ପରୀକ୍ଷା ଦେଇଥିଲି।
ଆପଣ କେବଳ ଶିକ୍ଷକର ଜୀବନ କାଟିଥିଲେ ନା ଆପଣ କେବେ ପଦ ବା ଶିକ୍ଷା ବିଭାଗର ପଦପଦବୀ ପଦ ପାଇଥିଲେ?
ନା, ମୁଁ ଘରର ଦାୟିତ୍ୱ ସମ୍ଭାଳିବା ବହୁତ ଜରୁରୀ ଥିଲା, କାରଣ ମୁଁ କେଉଁଝର ଚାଲିଗଲା ପରେ ମୋ ହଜବେଣ୍ଡ ସେଠି ରହିଲେ। ମୋ ପୁଅ, ସ୍ୱାମୀକୁ ସମ୍ଭାଳି କେବଳ ଶିକ୍ଷକତା କରିକି ମୁଁ ମୋ ଜୀବନ
ବ୍ୟାଚରେ ଆମ ସମସ୍ତ ପୁରାତନ ଛାତ୍ରମାନଙ୍କର ଏଠି ସମ୍ମିଳନୀ ହେଇଥିଲା। ସେଥିରେ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କର ବିଷୟ ମିସେସ୍ ସବୁ ଆସିଥିଲେ। ଆମର ପ୍ରାକ୍ତନ ଗୁରୁ ଯେଉଁମାନେ ଆମକୁ ପଢ଼େଇଥିଲେ, କେଶବଚନ୍ଦ୍ର ପ୍ରମାଣିକ।
କେଉଁ କେଉଁ ଗୁରୁଜୀ ଆସିଥିଲେ? କେଉଁ ପ୍ରାକ୍ତନ ଗୁରୁଜୀ?
କେଶବଚନ୍ଦ୍ର ପ୍ରମାଣିକ, ଶରତ ଚନ୍ଦ୍ର ପ୍ରଧାନ, ସ୍ୱାମୀ ଶିବନାଥଜୀ, ଆଉ ଆମର ଆମ ଏଇ ହାଇସ୍କୁଲ ପ୍ରଧାନ ଶିକ୍ଷକ ମଧ୍ୟ
କ'ଣ ସାର୍ଙ୍କ ନାଁ କ'ଣ? ପ୍ରଧାନ ଶିକ୍ଷକଙ୍କ ନାଁ?
ମୋହନ କର। ଜଣେ ଦକ୍ଷ ପ୍ରଧାନ ଶିକ୍ଷକ ଆମେ ପାଇଛୁ। ସେ ଏ କାର୍ଯ୍ୟରେ ସବୁ ତତ୍ତ୍ୱାବଧାନ ତାଙ୍କର ହେଉଥିଲା, ଆଉ ସେ ମଧ୍ୟ ଏଠି ସଭାପତିତ୍ୱ କରୁଥିଲେ।
ଦୀର୍ଘ ଦିନ, ଦୀର୍ଘ 50 ବର୍ଷ ପାଖାପାଖି ପରେ ଆପଣଙ୍କର ଯେଉଁ ମିଳନ ହେଇଛି, ଏ ନେଇ କ'ଣ କହିବେ?
ମିଳନ ହେଇଛି, ଏକ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ସମସ୍ତେ ମାନେ ସୃଷ୍ଟି ସମସ୍ତେ ଆମେ ବର୍ତ୍ତମାନ ହେଲୁ। ଇଏ ଏତେ ଖରାରେ ଏଠି ଆସି ସମ୍ମିଳିତ ହେଇଛୁ, ସେଥିପାଇଁ ଯେଉଁମାନେ ଆୟୋଜକ ଆମେ କରୁଛୁ, ସେଥିପାଇଁ ସମସ୍ତେ ଆସିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଦ୍ୟାଳୟର ମଧ୍ୟ ମୁଁ ଅଛି ମୋ ସ୍କୁଲର ଅଭିଯାନ ସଭାପତି। ମୋର ଉଦ୍ୟମରେ ମଧ୍ୟ 9 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଆଦାୟ ହେଇସାରିଛି। 9 ଲକ୍ଷ 6 ଲକ୍ଷ ଟଙ୍କା ସରକାରୀ ଅନୁଦାନ ଏ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ କାର୍ଯ୍ୟକ୍ରମ କରୁଛି ସମସ୍ତ ପ୍ରାକ୍ତନ ଶିକ୍ଷା।
ଓଡ଼ିଶା ପ୍ଲସ୍ ଖବର ହିଁ।